ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର OSSC CHSL examination complete ହେଇଛି। ଏବେ ଏଇ ଭିଡ଼ିଓରେ ଆମେ ତାର ଡାଟା ଇଣ୍ଟରପ୍ରିଟେସନ୍ କୋଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କରିବା। ଆପଣମାନେ ନିଜ ନିଜର ସେଟ୍ ହିସାବରେ କୋଶ୍ଚିନ୍କୁ ନେଇକି ଚୁଜ୍ କରିବେ, ଦେଖିବେ ଆନ୍ସର୍ ଆପଣମାନଙ୍କର କ'ଣ ହେଇଛି। ଏଇଟାକୁ ଆପଣମାନେ ଅନଅଫିସିଆଲ୍ ଆନ୍ସର୍ କି ହିସାବରେ କନସିଡର କରିପାରିବେ। ସବୁତିକ କୋଶ୍ଚିନ୍କୁ ଆମେ ଡିଟେଲରେ ଡିସ୍କସନ୍ କରିବା, ତାକି ଆଗକୁ ବି ଆପଣମାନେ ଯେଉଁ ବି ଏକ୍ଜାମିନେସନ୍ ଦେବେ, ସେଥିପାଇଁ ଏଇଟାକୁ ରେଫରେନ୍ସ ହିସାବରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଲେଟ୍ ନ କରିକି ଆରମ୍ଭ କରିବା। ଡାଟା ଇଣ୍ଟରପ୍ରିଟେସନ୍ର କୋଶ୍ଚିନ୍ ଆରମ୍ଭ ହେଉଛି କୋଶ୍ଚିନ୍ ନମ୍ବର 91ରୁ। ଡିଟେଲରେ ପ୍ରଥମେ କୋଶ୍ଚିନ୍କୁ ବୁଝିବା, ତାପରେ ଆନ୍ସର୍ ବହୁତ କ୍ୱିକଲି ହେଇଯିବ। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଫର୍ କୋଶ୍ଚିନ୍ 91ରୁ 95 ପର୍ଯ୍ୟନ୍ତ ଦେଇଛି। The bar graph below depicts the fish production and export figures in thousand million ton for four consecutive years. ଚାରିଟା କନଜିକ୍ୟୁଟିଭ୍ ଇୟର୍ ପାଇଁ ଫିସ୍ ପ୍ରଡକ୍ସନ୍ର ଦେଇଛି ଆଉ ତାର ଏକ୍ସପୋର୍ଟର ମଧ୍ୟ ଫିଗର ଦେଇଛି, ଏଇଠି ଗ୍ରାଫରେ ଦେଇଛି। It can be assumed that the quantity left after export in a financial year is totally available for marketing inside state. ମାନେ ଯେତିକି ପ୍ରଡକ୍ସନ୍ ହେବ, ପ୍ରଡକ୍ସନ୍ରୁ ଏକ୍ସପୋର୍ଟ ହେଇସାରିଲା ପରେ ଯେତିକି ରହିଯିବ, ସେଇଟା ହେଉଛି ଷ୍ଟେଟ୍ ଇନସାଇଡ୍ ଷ୍ଟେଟ୍ରେ ମାର୍କେଟିଂ କରିବା ପାଇଁ ସେଇଟା ହେଉଛି ଆଭେଲେବୁଲ୍ କ୍ୱାଣ୍ଟିଟି। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, production of fish in Odisha in thousand million ଟନ୍ରେ ଦେଇଛି। ସୋ ଦେଖନ୍ତୁ, ଏଇଠି ଗ୍ରାଫରେ 2018-19ରୁ 21-22 ପର୍ଯ୍ୟନ୍ତ ଦେଇଛି। ତାପରେ ନେକ୍ସଟ ଯେଉଁଟା ହେଉଛି ଏକ୍ସପୋର୍ଟର ଏଇଠି ଦେଇଛି, export of fish to other state or countries ଓଡ଼ିଶାର in thousand million ton. So ଏଇଟା 2018ରୁ 2021-22 ପର୍ଯ୍ୟନ୍ତ ଏଠି ବି ଦେଇଛି, ଯେଉଁଟାକି ଏକ୍ସପୋର୍ଟ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ରେ ପଚାରିଛି କ'ଣ। ପ୍ରଥମ କୋଶ୍ଚିନ୍ କେଉଁଠି ଗଲା? ଏଇଠି 91। In which year the quantity available for marketing inside state is highest? ମାନେ ସିମ୍ପଲି ଆମେ ଦେଖିବା, ପ୍ରଡକ୍ସନ୍ ଆଉ ଏକ୍ସପୋର୍ଟ ଭିତରେ ଡିଫରେନ୍ସ ଦେଖିବା, କେଉଁ ବର୍ଷ ସବୁଠାରୁ ହାଏଷ୍ଟ ଅଛି ସେଇଟା ପଚାରିଛି। ମାନେ ପ୍ରଡକ୍ସନ୍ ଆଉ ଏକ୍ସପୋର୍ଟ ଭିତରେ ଡିଫରେନ୍ସ ଦେଖିଲେ ସେଇଟା ମାର୍କେଟିଂ ଇନସାଇଡ୍ ଷ୍ଟେଟ୍ ପାଇଁ ସେତିକି ଆଭେଲେବୁଲ୍ କ୍ୱାଣ୍ଟିଟି ହେବ, ଆଉ ସେ ଯେଉଁ ଇୟର୍ରେ ହାଏଷ୍ଟ ଥିବ ସେଇଟାକୁ ଚୁଜ୍ କରିବା। ଦେଖନ୍ତୁ, ଏଠି 989.8 ଅଛି ପ୍ରଡକ୍ସନ୍, ଏଇଠି ଅଛି ଏକ୍ସପୋର୍ଟ ହେଉଛି 255। 989ରୁ ଆମେ ଯଦି 255କୁ ମାଇନସ୍ କରିବା, ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ଆସିବ? 9ରୁ 5 ଗଲେ 4, 8ରୁ 5 ଗଲେ 3, ଏଠି 7, 734। ଏଇଠି କେତେ ରହିଲା? 734। ଏଇଟା କାହା ପାଇଁ? 2021, 2022 ପାଇଁ। ତାପରେ ଏଇଠି 215 ଏକ୍ସପୋର୍ଟ ହେଉଛି, ପ୍ରଡକ୍ସନ୍ କେତେ ହେଉଛି? 873। 873, 215, 13ରୁ 5 ଗଲେ 8, 6ରୁ 1 ଗଲେ 5, 8ରୁ 2 ଗଲେ 6, 658। ତାପର ବର୍ଷ କେତେ ରହିଲା? 658। ତାପର ବର୍ଷ ଏଠି 213 ଏକ୍ସପୋର୍ଟ ହେଉଛି, ପ୍ରଡକ୍ସନ୍ କେତେ ହେଉଛି? 816। 816, 213, ଡିଫରେନ୍ସ ହେଉଛି 200 ପ୍ଲସ୍ 3 ଟୋଟାଲ, I mean 500 plus 3, sorry, 816, 213, difference ହେଲା 600 ପ୍ଲସ୍ 3, ଟୋଟାଲ ହେବ 603। ସୋ ଏଇଟା କେତେ ହେଲା? 603। ତାପରେ ଏଠି 197.9 ଅଛି, ତାକୁ 198 ନେଇଯିବା। ତାପରେ ଏଇଟା କେତେ ଅଛି? 759, 759, 198, 198, 198। 9ରୁ 8 ଗଲେ 1, 15ରୁ 9 ଗଲେ 6, 6ରୁ 1 ଗଲେ 5, 561। ଏଠି ଆଭେଲେବୁଲ୍ କେତେ ରହିଲା? 561 thousand million ton. But ଆମକୁ ଦରକାର ସବୁଠାରୁ ହାଏଷ୍ଟ। ହାଏଷ୍ଟ କେଉଁ ଇୟର୍ରେ ହେଲା? 2021-22 ପାଇଁ ଟୋଟାଲ୍ 734। ସୋ 2021-22 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ତାପରେ ଲେଖିଛି, in which year the quantity available for marketing inside state is lowest? ସବୁଠାରୁ ଲୋଏଷ୍ଟ କେଉଁଟା? ଆମେ ଏବେ ଡିଫରେନ୍ସ ଦେଖୁଥିଲେ ମାର୍କେଟିଂ ପାଇଁ, ଏଇଠି ସବୁଠାରୁ ଲୋଏଷ୍ଟ ଅଛି 561 thousand million ton, ଯେଉଁଟାକି 2018-19 ମସିହା ପାଇଁ। ସୋ ସବୁଠାରୁ ଲୋଏଷ୍ଟ ଏଇଟା ହେଇଗଲା 561, ଏଇଟା 603, 5658। ସବୁଠାରୁ ଲୋଏଷ୍ଟ ହେଲା 561 18-19 ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୁଁ ଯେଉଁଟା କରେକ୍ଟ ଅପସନ୍ କହୁଛି ସେଇଟାକୁ ସର୍କଲ୍ ଘୁରେଇ ବୁଲେଇଦେବି, ତାକି ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ। ଲେଖିଛି, in the year 2021-2022, I mean 2020-2021, what percentage of production is sent to other state or countries as export in percentage? ଯେତିକି ଏକ୍ସପୋର୍ଟ କରାଯାଇଛି ସେଇଟା ପରସେଣ୍ଟେଜ କେତେ ଆମେ ଦେଖିବା। What percentage of the production? Production 2020-2021ରେ production କେତେ ହେଇଥିଲା? 20-21ରେ ପ୍ରଡକ୍ସନ୍ ଟୋଟାଲ୍ 873 ଥାଉଜେଣ୍ଡ ମିଲିୟନ ଟନ୍ ହେଇଥିଲା। ସେଥିରୁ ଏକ୍ସପୋର୍ଟ କେତେ ହେଇଛି 20-21 ବର୍ଷ ପାଇଁ ଦେଖିବା। 20-21 ବର୍ଷ ପାଇଁ 215 ହଜାର ମିଲିୟନ ଟନ୍ ଏକ୍ସପୋର୍ଟ କରାଯାଇଛି। ସେଇଟା 873ର କେତେ ପରସେଣ୍ଟ ହେବ, ସେଇଟା ହିଁ ଆମକୁ ଦରକାର। ସୋ 215 ଏକ୍ସପୋର୍ଟ କରାହେଇଛି, 873 ଉପରେ ଦେଖିବା। 873 ହେଲେ ଏଇଠି ଦେଖନ୍ତୁ, ଅପସନ୍ରେ ପୁରା ଏକଦମ ଫ୍ରାକ୍ସନ୍ ଫର୍ମରେ ବି ଦେଇଛି। ସୋ ଆମେ ଟୋଟାଲ୍ ଫ୍ରାକ୍ସନ୍ ଫର୍ମକୁ ନେବା। ଏଇଟା 873 ପୁରା ଏକଦମ ରାଉଣ୍ଡ ଫିଗର ଅଛି।
215ଟା ଦେଖନ୍ତୁ, 215 କେତେ ଅଛି? 251.1 ଅଛି। ତାକୁ 251.1 ନେଇଯିବା। 251.1 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? କାଲକୁଲେସନ୍ କରିବା, ତାର ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବା। ଏଇଠି ଯଦି 100 ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ପରସେଣ୍ଟେଜ୍ ମିଳିବ। ସୋ 100 ମଲ୍ଟିପ୍ଲାଏ କଲେ ଏଇଠୁ ଡେସିମାଲ ପଏଣ୍ଟ ହଟିବ, ଏଇଠି ଗୋଟେ ଜିରୋ କ୍ୟାନସେଲ୍, ଆଉ ଗୋଟେ ଜିରୋ ଆଡ଼୍ ହେଇଗଲେ କେତେ ହେବ? 21,510। ଡିଭାଇଡ଼ କରିବା କେଉଁଥିରେ? 873ରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସ୍ମାର୍ଟଲି ଅପସନ୍କୁ ଚେକ୍ କରିବେ କ'ଣ ଦେଇଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 2 ଦେଇଛି, ଆମକୁ ଭାବିବା ପାଇଁ ପଡ଼ିବନି କେତେ ମଲ୍ଟିପ୍ଲାଏ ହେବ, ଡାଇରେକ୍ଟ 2ରେ ପୁଟ୍ କରନ୍ତୁ। ଦେଖନ୍ତୁ, 870ର ଡବଲ୍ କେତେ? 16 7 7 14 ହେଲେ 740, I mean 1740। 1740 ହେଲେ ଏଇଟା ହେଇଯିବ କେତେ? 3, ମାନେ ଡବଲ୍ ହେଲେ 6, 1746। ନହେଲେ ଡାଇରେକ୍ଟ 2 ମଲ୍ଟିପ୍ଲାଏ କରନ୍ତୁ, 2 3 6, 2 7 14, କ୍ୟାରି କଲା 1, 2 2 8 16 ପ୍ଲସ୍ 1 17। 11ରୁ 6 ଗଲେ 5, 4 0, ଏଠି ରହିବ କେତେ? 11ରୁ 7 ଗଲେ 4, 4050 ହେବ। ଦେଖନ୍ତୁ, 4050 ପରେ ଆପଣମାନେ ଏଇଠି ଗୋଟେ ଆଇଡ଼ିଆ ଆସିଗଲା, 800 ସମଥିଙ୍ଗ ଅଛି, 4050। ଏଇଠି ଯଦି ଆପଣମାନେ 5 ମଲ୍ଟିପ୍ଲାଏ କରିବେ, ତାହେଲେ ଅଧିକ ହେଇଯିବ, କାରଣ 73ଟା ଅଧିକ ଅଛି, ସୋ ଅଧିକ ହେଇଯିବ। ଏଇଟା ବ୍ୟାକ୍ ଅଫ୍ ମାଇଣ୍ଡ ଏଇ ଜିନିଷଟା ଚାଲିବା ଦରକାର। ଆପଣମାନେ 5 ମଲ୍ଟିପ୍ଲାଏ କଲେ ଅଧିକ ହେଇଯିବ, ସୋ ଓଭିୟସଲି ଏଇ ଜାଗାରେ 4 ଆସିବ। 24 ପଏଣ୍ଟ ସମଥିଙ୍ଗ ଏତିକି ଆସିଲା ପରେ ଆପଣମାନେ କ'ଣ କରିବେ? ପୁଣି ସ୍ମାର୍ଟଲି ଅପସନ୍କୁ ଦେଖିବେ, ଗୋଟିଏ ଜାଗାରେ 24 ପଏଣ୍ଟ ସମଥିଙ୍ଗ ଅଛି, ଅପସନ୍ ସି ଚୁଜ୍ କରିବେ, ଆଗକୁ ବଢ଼ିବେ। ବୁଝିପାରିଲେ? ସବୁ କାଲକୁଲେସନ୍ କରିବା ଦରକାର ନାହିଁ, ସ୍ମାର୍ଟ ଆପ୍ରୋଚରେ ଆପଣମାନେ ଯିବେ, ଦେଖିବେ କୋଶ୍ଚିନ୍କୁ ଯେତେ ପ୍ରାକ୍ଟିସ୍ କରିବେ। ଆମେ ରିସେଣ୍ଟଲି 5 ଘଣ୍ଟାର ଯେଉଁ ଭିଡ଼ିଓ ଥିଲା, ଯେଉଁମାନେ ଦେଖିକି ଯାଇଥିବେ, ମୁଁ 100% ସିଓର ସେମାନେ ବହୁତ ଭଲ ଭାବରେ ଡିଆଇକୁ ଉଡ଼େଇକି ଆସିଥିବେ। ଆଉ ଯଦି ଆପଣମାନେ 5 ଘଣ୍ଟାର ଭିଡ଼ିଓ ଦେଖିଥିବେ, କମେଣ୍ଟରେ ବତେଇବେ, ହଁ ସାର୍, ଆମେ ଦେଖିକି ଯାଇଥିଲୁ। ସାର୍ କହିବା ଦରକାର ନାହିଁ, ୟେସ୍ ସଞ୍ଜୟ, ଆମେ ଦେଖିକି ଯାଇଥିଲୁ ଆଉ ଏକ୍ଜାମିନେସନରେ ଠିକ୍ଠାକ୍ ହେଲା। ତାପରେ ଦେଖନ୍ତୁ 94, ଦ ରେସିଓ ଅଫ୍, ଏଇଟାକୁ ହଟେଇଦେବା, ଯେଉଁଟା ସରିଲା ସେଇଟା ହଟେଇଦେବା। Ratio of production in 18-19 to the production in 2020 2021। 18-19 ଆଉ 20-21ର ପ୍ରଡକ୍ସନ୍ ରେସିଓ ଦେଖିବା। ଆଚ୍ଛା, ଏଇଠି ପ୍ରଡକ୍ସନ୍ ଟେବୁଲ୍ 18-19ରେ କେତେ ହେଇଛି? 18-19ରେ 759, 759। ତାପରେ 20-21ରେ କେତେ ହେଇଛି? 20-21ରେ 873, 873, ଏକଦମ ରାଉଣ୍ଡ ଫିଗର ଅଛି। ଦେଖନ୍ତୁ, 7 5 12 9 18, I mean 7 5 12, ଏଠି 9, 9 12 21 ହେଲେ 2 1 3, ଏଇଟା 3ରେ କ୍ୟାନସଲ୍ ହେବ। ଏଇଟା ବି ଦେଖନ୍ତୁ, 8 7 15 3 18 ହେଲେ ଏଇଟା ବି ହେଉଛି। ସୋ 3 ଇଣ୍ଟୁ 2 ହେଲେ 6, 3 ଇଣ୍ଟୁ 5 15, 3 ଇଣ୍ଟୁ 3 ହେଲେ 9, 253। ସୋ 253 ଏଠି ବି ଅଛି, ଏଠି ବି ଅଛି, ବାକିଟା ବି ଚେକ୍ କରିବା। 2 ଇଣ୍ଟୁ 3 ହେଲେ 6, ତାପରେ 27, 2, I mean 2 into 3, 3ରେ କ୍ୟାନସଲ୍ କରୁଛେ ନା, 3 ଇଣ୍ଟୁ 2 ହେଲେ 6 ହେବ, ତାପରେ 27 ରହିବ, 3 ଇଣ୍ଟୁ 9 ହେଲେ 27, ତାପରେ 3 1 ଯା 3, 291। ଏଠି 291 ଅଛି, ବିଲକୁଲ ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 95 ଦେଖନ୍ତୁ, ଏଇଟା ହେଲା option C. Question number 95, what is the average production in the given 4 years? ପ୍ରଡକ୍ସନର average ଦେଖିବା 4ଟା ବର୍ଷ ପାଇଁ। ଦେଖନ୍ତୁ, ଟୋଟାଲ ଏଇଠି କେତେ ଦେଇଛି ଏଇଟାକୁ ଆପଣମାନେ, ଆଚ୍ଛା, ପୁରା ଡେସିମାଲ ପଏଣ୍ଟ ସହିତ ବି ହିସାବ କରିବା। 8 5 13, ମାନେ 3 ପରେ ଟୋଟାଲ ଏଇଟା ଇରେଜ୍ କରିଦେବା, ଯେଉଁଟା ରହିଲା ତାକୁ କାଲକୁଲେଟ୍ କରିବା। ସୋ 3 ରହିଲା, ତାପରେ 1 କ୍ୟାରି କରିବା, ଏଠି ଡେସିମାଲ ପଏଣ୍ଟ। 9 1 10, 10 3 13, 6 6 3 9 ହେଲେ 19, 9 9 18 ହେଲେ 28, କ୍ୟାରି କଲା 2, 5 2 7 1 8, 8 7 15, 8 5 13 ହେଲେ 23, କ୍ୟାରି କଲା 2, 7 2 9 8 17, 8 7 15 25, 9 5 14 ହେଲେ 34, 3438.3। ତାକୁ ଆମେ କ୍ୟାନସେଲ୍ କରିବା କେଉଁଥିରେ? 3438.3। ଏଠି ଆମେ ଆପ୍ରୋକ୍ସିମେଟ୍ ନେଇପାରିଥାନ୍ତେ, ବଟ୍ ଦେଖନ୍ତୁ ପଏଣ୍ଟରେ ଦେଇଛି, ସୋ ଡାଇରେକ୍ଟ 4ରେ କ୍ୟାନସେଲ୍ କରନ୍ତୁ। 4ଟା ବର୍ଷ ପାଇଁ ନେଉଛେ ପ୍ରଡକ୍ସନ୍, 4ରେ ଡିଭାଇଡ଼ କଲେ ଆସିଯିବ ଆଭରେଜ୍। 4ରେ ଯଦି କ୍ୟାନସେଲ୍ କରିବା, ସୋ 3438.3 divided by 4, 4ରେ କ୍ୟାନସେଲ୍ କଲେ 4 8 ଯା 32, ତାପରେ 23, 4 5 ଯା 20, ତାପରେ 38, 4 ଇଣ୍ଟୁ 9 ହେଲେ 36, 859 ସମଥିଙ୍ଗ। 859 ଗୋଟେ ଜାଗାରେ ଅଛି, ଆଗକୁ କାଲକୁଲେଟ୍ କରିବାକୁ ପଡ଼ିବନି, ଆପ୍ରୋକ୍ସିମେଟ୍ ନେଇଥିଲେ ବି ହେଇଯାଇଥାନ୍ତା। ସୋ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କ୍ଲିୟର? ଆପଣମାନେ ଅପସନ୍ ଏ ଚୁଜ୍ କରିବେ, ଆଗକୁ ବଢ଼ିବେ। ସବୁ କାଲକୁଲେସନ୍ ଦରକାର ନାହିଁ, ଖାଲି ସେତିକି କାଲକୁଲେଟ୍ କରନ୍ତୁ ତାକି ଆନ୍ସର୍ ହେଇଯାଉ। ଇନଷ୍ଟ୍ରକ୍ସନ୍ ଦେଇଛି 96ରୁ 100 ପର୍ଯ୍ୟନ୍ତ। ଏଇଟା ହେଉଛି ଆପଣମାନଙ୍କର ପାଇ ଚାର୍ଟର କୋଶ୍ଚିନ୍ ଦେଇଛି। The pie chart below depicts the area under different crops in Odisha. Read the chart carefully and answer the given questions. ଦେଖନ୍ତୁ, କୋଶ୍ଚିନ୍ ପଢ଼ିବାଟା ନିହାତି ଜରୁରୀ। ଟିକେ ଆପଣମାନେ ପଜ୍ ନେଇ ନେଇକି କୋଶ୍ଚିନ୍ ପଢ଼ନ୍ତୁ, କିନ୍ତୁ ଆଟ୍ ୱାନ୍ସ କୋଶ୍ଚିନ୍କୁ ପଢ଼ିକି ବୁଝନ୍ତୁ, ସେଇଟା ହେଉଛି ସ୍ମାର୍ଟ ଆପ୍ରୋଚ୍। ଆପଣମାନେ ତରତର ହେଇକି କୋଶ୍ଚିନ୍ ପଢ଼ିବେ, କୋଶ୍ଚିନ୍କୁ ଚାରିଥର ପଢ଼ିବା ପାଇଁ ପଡ଼ିବ, ସେଠି ଚାରିଗୁଣା ଟାଇମ୍ ଲାଗିଯିବ। ସୋ ଗୋଟେ ଥରରେ ପଢ଼ିବେ, ଟିକେ ପଜ୍ ନେଇକି ପଢ଼ନ୍ତୁ ବରଂ, ଗୋଟେ ଥରରେ ବୁଝିଯିବେ। ଏଇଠି ଆମେ ସିମ୍ପଲି ବୁଝିଗଲେ, ଓଡ଼ିଶାର କ୍ରପ୍ସ ମାନଙ୍କ ଭିତରେ ଦେଇଛି ଡିଫରେଣ୍ଟ କ୍ରପ୍ସ ମାନଙ୍କ ବିଷୟରେ, ଏତିକି ତ ଆଇଡ଼ିଆ ଆସିଗଲା। ଲେଖିଛି given total area under crops is 50 lakh hectare, total 50 ଲକ୍ଷ ହେକ୍ଟରକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଏତିକି ଆଇଡ଼ିଆ ଆସିଗଲା। ଲେଖିଛି distribution of area under different crops. So ଏରିଆକୁ ଡିଷ୍ଟ୍ରିବ୍ୟୁଟ୍ ବର୍ତ୍ତମାନ କରାଗଲା, ଅଲଗା ଅଲଗା କ୍ରପ୍ସ କେତେ କେତେ ଏରିଆରେ ହେଇଛି।
ଅଦର କ୍ରପ୍ସ ହେଇଛି 6.70%, ଫ୍ରୁଟ୍ସ ହେଇଛି 4.20%, vegetable 8.20, oil seed and so on. ଆପଣମାନେ ଜାଣିଛନ୍ତି, ଏ ଟୋଟାଲକୁ ଆଡ଼୍ କଲେ ପରସେଣ୍ଟେଜ୍ ହିସାବରେ କେତେ ହେବ? 100%। ସେଣ୍ଟ୍ରାଲ ଆଙ୍ଗେଲ ହିସାବରେ କେତେ ହେବ? 360 ଡିଗ୍ରୀ। ପୂର୍ବରୁ ଆମେ ଡିସ୍କସନ୍ କରିଛେ। 5 ଘଣ୍ଟାର ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଡେଫିନେଟଲି ଏଥିରେ ଏକ୍ସେଲ୍ କରିଥିବେ। ସୋ 96ରେ କ'ଣ ପଚାରିଛି ଦେଖନ୍ତୁ। 96ରେ ଦେଇଛି, what is the central angle formed by sector under cereals? ଆଚ୍ଛା, ଏଇଠି ଯିଏ ବି ଆକୁ ଯିଏ ବି କାଲକୁଲେସନ୍ କରିଛନ୍ତି, ଏସବୁର ଜରୁରତ ଥିଲା? ବିଲକୁଲ ବି ନୁହେଁ। କ'ଣ ପାଇଁ? ସିରିଆଲ୍ସ କେତେ ଅଛି? 52.00 percentage। Percentage ଯେତେବେଳେ ଆସିଲା, ଆମେ ଜାଣିଛୁ 50 percentage is equal to 180 degree। 2% କେତେ? ମୁଁ କହିଥିଲି 1% ହେଲା 3.6 ଡିଗ୍ରୀ, 2% ହେଲା 7.2 ଡିଗ୍ରୀ। ଯେତେବେଳେ 52% ହେଉଛି, 180 ସହିତ 7.2 ଆଡ଼୍ କରିଦିଅନ୍ତୁ, 187.2 ଡିଗ୍ରୀ। ଏତେ କାଲକୁଲେସନ୍ର ଜରୁରତ ନଥିଲା, ପୁରା ଏକଦମ ସିମ୍ପଲି ମାଇଣ୍ଡରେ କାଲକୁଲେସନ୍ ହେବ। ଏଥିରେ ପେନ୍ ଉଠିବା ପାଇଁ ବି ଦରକାର ନଥିଲା, କାରଣ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଭିଡ଼ିଓରେ। ଆଉ ମନେ ରଖନ୍ତୁ, ଯେଉଁମାନେ ଆଗକୁ CGL examination ଦେବେ, ଡେଫିନେଟଲି ସେ 5 ଘଣ୍ଟାର ଭିଡ଼ିଓକୁ ଦେଖିବେ। ମୁଁ ସେଇ ଭିଡ଼ିଓରେ ଏକ୍ସଟ୍ରା ଗପ ବିଲକୁଲ ନ କରିକି କେବଳ ଆପଣମାନଙ୍କୁ ପାଠ ହିଁ ଡିସ୍କସନ୍ କରେଇଛି। ସେଥିରେ ଟୋଟାଲ ପ୍ରିଭିୟସ୍ 7ଟା ଏକ୍ଜାମିନେସନ୍ର ଡାଟା ଇଣ୍ଟରପ୍ରିଟେସନ୍ର କୋଶ୍ଚିନ୍କୁ ଡିଟେଲରେ କଭର କରେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। PDF ବଗେରା ସବୁକିଛି ସେଇଠି ଅପଡେଟ୍ ହେଉଛି। ରିସେଣ୍ଟ PDF, total OSSC ହେଇଗଲା, OSSS ହେଇଗଲା, ସବୁତିକର PDF, previous year PDFକୁ ସିକ୍ୱେନ୍ସରେ ଦିଆଯାଉଛି ସେଇଠି। ଆପଣମାନେ ସେଇଠି ଆଭେଲ୍ କରିପାରିବେ। ଅଦରୱାଇଜ୍ ୱେବସାଇଟ୍ରୁ ବି ଡାଉନଲୋଡ୍ କରିପାରିବେ, କିନ୍ତୁ ୱେବସାଇଟ୍ରୁ କିଛି ବର୍ଷର ମିଳୁନି, ସେଇଟା ସେଇଠି ଆପଣମାନଙ୍କୁ ମିଳିଯିବ। 97, how much area is under oil seeds in lakh hectare? ଆଚ୍ଛା, ଅଏଲ୍ ସିଡ୍ରେ କେତେ ଦେଇଛି? 6.60%। ଦେଖନ୍ତୁ, ଯଦି 6.60 ପରସେଣ୍ଟେଜ୍ ଦେଲା, ମୋତେ ଏବେ ଲାଖ ହେକ୍ଟରରେ ଦରକାର। ଟୋଟାଲ ମୁଁ ଜାଣିଛି କେତେ? 50 ଲକ୍ଷ ହେକ୍ଟର। ତ ଡାଇରେକ୍ଟ 50 ଲକ୍ଷର 6.60 percentage find out କରିବି, ଏତିକି ତ ଦରକାର। So 6.60 percentage of 50 lakh hectare, in lakh hectare ଦେଇଛି। ସୋ 50 ପରେ ମୋତେ ଆଉ କିଛି ନମ୍ବର ଲଗାଇବା ପାଇଁ ପଡ଼ିବନି। ଦେଖନ୍ତୁ, ଡେସିମାଲ ପଏଣ୍ଟ ହଟେଇବି, ଏଇଠି ଜିରୋ ଗୋଟେ କ୍ୟାନସେଲ୍। ଡେସିମାଲ ପଏଣ୍ଟ ପୂର୍ବରୁ ଆମେ ଯଦି 660କୁ ଦେଖିବା, 6.60 ପରସେଣ୍ଟେଜ୍, ହଁ, 6.60 ପରସେଣ୍ଟେଜ୍, ତାକୁ ଆମେ 6.6 ପରସେଣ୍ଟେଜ୍ ବି ଲେଖିଦେଇପାରିବା। ଏଇଠି ଆପଣମାନଙ୍କର କନଫ୍ୟୁଜ୍ କ୍ରିଏଟ୍ କରୁଥିବ। ଦେଖନ୍ତୁ, 6.6 ପରସେଣ୍ଟେଜ୍ ଆମେ ତାକୁ ଲେଖିଦେଇପାରିବା, ଡେସିମାଲ ପରେ ଜିରୋର କିଛି ଆବଶ୍ୟକତା ନାହିଁ। ସୋ ଦେଖନ୍ତୁ, ଆମେ ଏଇଠି 6.6 ତାକୁ ଲେଖିବା ନା, ଏଇଠି 50 ମଲ୍ଟିପ୍ଲାଏ କଲେ, ସୋ ଜିରୋ ସହିତ ଏଠି ଗୋଟେ ହଟିଗଲା। ଦେଖନ୍ତୁ, ଜିରୋ ସହିତ ହଟାଇବା ବି ଦରକାର ନାହିଁ। 50 ସହିତ 100କୁ କ୍ୟାନସେଲ୍ କରନ୍ତୁ, ଦୁଇରେ ଗଲା, 3.3 ଆସିଗଲା। 3.3, ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର ବୁଝା ପଡ଼ୁଛି? ଯଦି ଜିରୋ ରଖିଥାନ୍ତେ, ଜିରୋ ରଖିଥିଲେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି? ସୋ ନୋ, କିଛି ପ୍ରୋବ୍ଲେମ୍ ନାହିଁ। ସୋ 3.3, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ଟୋଟାଲ 3.3 ଲାଖ ହେକ୍ଟର ଡିଷ୍ଟ୍ରିବ୍ୟୁଟ୍ ହେଇଛି କେଉଁଥିରେ? ଅଏଲ୍ ସିଡ୍ସ ପାଇଁ। ଏଇଟା ତ ଅତି ସିମ୍ପଲ୍ ଆପ୍ରୋଚରେ ବି ଯଦି ଦେଖିବେ, ମୁଁ ବି କାହିଁକି କାଲକୁଲେସନ୍ ଏଠି କରୁଛି, ଆପଣମାନେ ସିମ୍ପଲି ବୁଝନ୍ତୁ। ଯଦି 50ରେ, I mean ଯେଉଁଟା ଦେଇଛି 6.60 ପରସେଣ୍ଟେଜ୍, ତା ମାନେ କ'ଣ? 100ରୁ 6.60, ତାହେଲେ 50ରୁ କେତେ ହେବ? ତାର ଅଧା ନା? ବୁଝା ପଡ଼ୁଛି? 100 ପରସେଣ୍ଟେଜ୍ ଯଦି ଆମେ ଦେଖିବା, ଇଏ ଦେଇଛି ପରସେଣ୍ଟେଜ୍ ମାନେ 100ରୁ ଏତିକି। ଆମର 50 ଲାଖ ହେକ୍ଟର ଅଛି, ସେଥିରୁ କେତେ ହେବ? 3.3 lakh hectare, option C ହେବ କରେକ୍ଟ ଆନ୍ସର୍। ଲେଖିଛି ଦ ଏରିଆ ଅଣ୍ଡର, ଠିକ୍ କରିଛେ ତ? ଅଏଲ୍ ସିଡ୍ କଥା କହିଥିଲା ଟି। 98, the area under vegetables is how much more than the area under fruits in lakh hectare? ଆଚ୍ଛା, ଏରିଆ ଅଣ୍ଡର ଭେଜିଟେବୁଲ୍ ଡାଇରେକ୍ଟ ଆମେ ତାର ଡିଫରେନ୍ସଟା ଦେଖିକି ମାଇନସ୍ କରିବା। The area under vegetable is how much more than the area under fruits? So area under vegetable କେତେ ଅଛି? 8.20%। ତାପରେ area under fruit କେତେ ଅଛି? 4.20%। ମାନେ ଡିଫରେନ୍ସ କେତେ ହେଲା? 4ରୁ 4.20% ହେଲେ ଟୋଟାଲ 4%ର ଡିଫରେନ୍ସ ହେଲା। ବଟ୍ ଆମକୁ କ'ଣ ଦେଇଥିଲା? ଇନ୍ ଲାଖ ହେକ୍ଟର। ଦେଖନ୍ତୁ, ଏଇଠି ପୁଣି ମିଷ୍ଟେକ୍। ଏଇଟା ଲାଖ ହେକ୍ଟରରେ 4 ହେବନି, ଏଇଟା 4 ପରସେଣ୍ଟେଜ, यानी कि 4 by 100 into 50, 2 lakh hectare, option B ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ଏଇଠି ଅପସନ୍ ବି ହେଇଯିବ correct answer. The area under vegetable is how much more than the area. ଏଇଠି ପରସେଣ୍ଟେଜ ପଚାରିନି, ଏଇଠି ଆକ୍ଚୁଆଲ ଡିଫରେନ୍ସ ପଚାରିଛି। ସୋ 2 ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? 8.20 ଭେଜିଟେବୁଲ୍, ଆଉ ଗୋଟେ ହେଇଗଲା ଫ୍ରୁଟ୍ସ। ହଁ, ସୋ ଏଇଟା ହେଇଯିବ 2 ଲାଖ ହେକ୍ଟର, ଅପସନ୍ ବି ହେବ କରେକ୍ଟ ଆନ୍ସର୍। 98 ପରେ ତାପରେ ଦେଖନ୍ତୁ 99। 99 ଦେଇଛି the ratio of area under oil seeds to the area under fruits. So direct ଆପଣ ପରସେଣ୍ଟେଜକୁ ନେଇକି ବି କାଲକୁଲେଟ୍ କଲେ କିଛି ଅସୁବିଧା ନାହିଁ। Ratio of area under oil seed, oil ସିଡ୍ରେ କେତେ ଅଛି? ଅଏଲ୍ ସିଡ୍ରେ 6.60, 6.60 is to, ତାପରେ ଫ୍ରୁଟ୍ସରେ କେତେ ଅଛି? ଫ୍ରୁଟ୍ସରେ ଅଛି 4.20।
So 4.20, 0 0 cancel, decimal point ହଟିଲା। ତାପରେ 66ରେ ଆମେ 42କୁ ଦେଖିବା। 6ରେ କ୍ୟାନସେଲ୍ କଲେ 11, 6ରେ କ୍ୟାନସେଲ୍ କଲେ 7, 11:7 ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? 99 ପରେ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 100, ଦ କମ୍ବାଇନ୍ ଏରିଆ। ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ ପରସେଣ୍ଟେଜକୁ ନେଇକି କ୍ୟାଲକୁଲେଟ୍ କଲି। ଆପଣମାନେ ଚାହିଁଲେ ତାକୁ ଲାଖ ହେକ୍ଟରରେ ବାହାର କରିକି ବି କରିପାରିବେ, ଡିଟୋ ସେୟା ହିଁ ହେବ। ମାନେ ପରସେଣ୍ଟେଜକୁ ଆପଣମାନେ ଲାଖ ହେକ୍ଟରରେ କନଭର୍ଟ କରିବେ, ତାପରେ ରେସିଓ ନେବେ, ଏପଟରେ ଯେତିକି ମଲ୍ଟିପ୍ଲାଏ ହେବ ସେପଟରେ ସେତିକି ମଲ୍ଟିପ୍ଲାଏ, ସୋ ସେଇଟା ଭ୍ୟାନିସ୍ ହେଇଯିବ। ଡାଇରେକ୍ଟ ଆପଣମାନେ ପରସେଣ୍ଟେଜରୁ ନେଇକି ମଧ୍ୟ କରିପାରିବେ, ଯେଉଁଟାକି 11:7 ହେବ। ସୋ 100 ନମ୍ବରରେ ଦେଇଛି, the combine area under pulses and other crops in lakh hectare. ଆଚ୍ଛା, combine area under pulses and other crops. So pulses କେତେ ଅଛି? 22.30, 22.30। ତାପରେ ଅଦର କ୍ରପ୍ସ କେତେ ଅଛି? ଅଦର ଅଛି 6.70, 6.70। ସୋ 6 2 8, ଏପଟରେ ଆସିଗଲା 6 2 8 1 9 ହେଇଯିବ, ଏପଟରେ 7 3 10, ଏପଟରେ 2, 29 ହେଇଗଲା। ସୋ 29 ହେଲେ ଆମକୁ ଦରକାର କ'ଣ? ଏରିଆ ଅଣ୍ଡର ପଲସେସ୍। ଏଇଟା ଆମେ ପରସେଣ୍ଟେଜ ବାହାର କଲେ, 29 percentage of 50 lakh hectare, ମାନେ 2 ଡିଭାଇଡ଼ କରିବା। ବୁଝା ପଡ଼ୁଛି ତ? Combine area under pulses and other crops in lakh hectare ହେଲେ 2 ଡିଭାଇଡ଼ କରିଦେଲେ ଏଇଟା କେତେ ହେଇଯିବ? 28 ହେଲେ 14, 14.5। ଅପସନ୍ ବି ହେଇଯିବ correct answer. Combine area under pulses and other crops, pulses ହେଲା 22.30, other crops କେତେ ହେଲା? 6.70। 6 2 8 1 9, 29, ଠିକ୍ ଅଛି। ଇନଷ୍ଟ୍ରକ୍ସନ୍ 101ରୁ 105 କୋଶ୍ଚିନ୍ ପାଇଁ ଦେଖନ୍ତୁ, ଲେଖିଛି, the line graph below depicts the per capita budgetary allocation to Health and Family Welfare Department for 5 consecutive years. ପାଞ୍ଚଟା କନଜିକ୍ୟୁଟିଭ୍ ଇୟର୍ ପାଇଁ ଦେଇଛି, ବଜେଟ୍ ଦେଇଛି। ସୋ ଏଇଠି ଆମେ କ'ଣ କରିବା? Per capita budgetary allocation to Health and Family Welfare in INR, ମାନେ କେତେ ଟଙ୍କା ଦେଇଛି। ଏଇଠି ଯେଉଁ 1378 ଦେଖୁଛନ୍ତି, ଗୋଟେ ପର୍ସନକୁ 1378 ମିଳୁଛି। କେବେ? 18-19 ମସିହାରେ। 19-20ରେ 1505, 20-21ରେ 1690 ଆଣ୍ଡ ସୋ ଅନ୍। କ୍ୱେଶ୍ଚିନ୍ 101ରେ ପଚାରିଲା, what is the average per capita budgetary allocation in the given 5 years? Average ଦରକାର, ଆଭରେଜ ପର୍ କ୍ୟାପିଟା 5 ବର୍ଷର। ଏଇ ଟୋଟାଲକୁ ଆଡ଼୍ କରିବା, ତାର କେତେଟା year? 1 2 3 4 5, 5 year, 5 divide କରିବା। ସୋ ଆଡ଼୍ କରିବା ପାଇଁ ମୁଁ କହିଥିଲି କେଉଁଠି ଲେଖିବା ଦରକାର ନାହିଁ, ଡାଇରେକ୍ଟ ୟୁନିଟ୍ ଡିଜିଟ୍। 4 8 12, 12 ଏଠି 0 12, 5 17, 8 7 15 ହେଲେ 25, କ୍ୟାରି କଲା 2, 7 2 9, 9 9 18, 8 7, I mean 9 8 17 ହେଲେ 27, 9 9 18, 8 7 15 25। ଏଠି ଆଉ ଥରେ କରିଦେଉଛି, 4 8 12, 5 17, 7 8 15 ହେଲେ 25, କ୍ୟାରି କଲା 2, 7 2 9, 9 3 27, 27 ଏଠି 7, 27 ଏଠି 7 ହେଲେ କେତେ ହେବ? 14 ହେଲେ 34, କ୍ୟାରି କଲା 3, 6 3 9, 9 9 18, 9 8 6 14 ହେଲେ 24, 5 29, 3 32, କ୍ୟାରି କଲା 3, 2 5 1 6, 7 8 9, 9245 divided by 5। 5ରେ cancel କଲେ 5 1 ଯା, 5 8 ଯା। ତାପରେ 24 ହେଲେ 5, 5 into 4, 184 something ଆସିବ। 18, ହଁ, 184 ସମଥିଙ୍ଗ ତ ଅଛି ଏଇଠି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏଇଠି 1894 ବି ଦେଇଛି, କନଫ୍ୟୁଜ୍ ହେବେନି। 184 ସମଥିଙ୍ଗ ମାନେ 18498 ଦେଇଦେଇଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ଅଧିକ ଟେନସନ୍ ନେବା ପାଇଁ ପଡ଼ିବନି କି କାଲକୁଲେସନ୍ ଆଉ ଅଧିକ ଦରକାର ନାହିଁ। 102ରେ ଦେଇଛି, if the population of Odisha 2021ରେ 4.5 crore, 2021ରେ 4.5 crore, 2021 କୁଆଡ଼େ ଗଲା? 2021 ମସିହା ଯେଉଁଟାକି ଏଇଠି ଦେଇଛି, 2021ରେ ଏଇଟା ହେଉଛି 4.5 କ୍ରର୍ ପପୁଲେସନ୍। ତାପରେ ଲେଖିଛି, then how much is the budgetary allocation for Health and Family Welfare Department in that particular year in crore rupees? ଦେଖନ୍ତୁ, ଏଇଠି ଗୋଟେ ଲୋକକୁ ଏତିକି ମିଳୁଛି, ଟୋଟାଲ ପପୁଲେସନ୍ ଦେଇଛି, ଟୋଟାଲ କେତେ ଟଙ୍କା ମିଳିବ ବଜେଟ୍? 1690ରେ 4.5କୁ ମଲ୍ଟିପ୍ଲାଏ କରିବେ, 1690 45 ମଲ୍ଟିପ୍ଲାଏ କରିବା, ଜିରୋ ଏଠି କାଟି ଦିଅନ୍ତୁ, ଟୋଟାଲ ଏତିକିରେ 45 ମଲ୍ଟିପ୍ଲାଏ କରନ୍ତୁ। କ'ଣ ପାଇଁ? ଆମେ ଏଠି ଡେସିମାଲ ପଏଣ୍ଟ ହଟେଇଛେ ନା, 45 ମଲ୍ଟିପ୍ଲାଏ କଲେ, ସେଥିପାଇଁ ଜିରୋ ହଟେଇ ଦେଲେ। 5 into 9 45, carry କଲା 4, 5 into 6 30 plus 4 34, carry କଲା 3, 5 into 1 plus 5 into 1 5 plus 3 ହେଲେ 8। 4 ମଲ୍ଟିପ୍ଲାଏ କରିବା, 4 9 36, କ୍ୟାରି କଲା 3, 4 6 24, 3 27, କ୍ୟାରି କଲା 2, 4 1 4 2 6, 5 9 6 15, କ୍ୟାରି କଲା 1, 8 7 15 1 16, 1 1, I mean 7, 7655, 7655 ହେଇଥିବ। ଆମେ କେଉଁଠି ପୁଣି କ୍ୟାଲକୁଲେସନ୍ ମିଷ୍ଟେକ୍ କଲେ। 9 5 6 4 10, 9 5 14, I mean 5 9 6 4 10, carry କଲା 1, 8 7 15 1 16, ଠିକ୍ ଅଛି। 7605 ଠିକ୍ ଅଛି, 7605। ଆମେ ସେଠି 5 ଲେଖି ଦେଇଥିଲେ ଏକ୍ସଟ୍ରା, ଯେଉଁଟାକି ଅପସନ୍ ବିରେ ଦେଇଛି। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 102ର ଅପସନ୍ ବି ହେବ ବିଲକୁଲ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ସୋ 103 ଦେଖନ୍ତୁ, the per capita budgetary allocation in 2021-2022 is how much more than the per capita budgetary allocation 18-19। ଆଚ୍ଛା, ସିମ୍ପଲ୍ ଦୁଇଟାର ଡିଫରେନ୍ସ ଦେଖିବା। ଗୋଟେ 18-19 ଆଉ 21-22। 18-19 କୁଆଡ଼େ ଗଲା? 18-19 ଏଇ ଜାଗାରେ ଦେଖନ୍ତୁ। ଏଇଠି ଆପଣମାନଙ୍କର 18-19, ଏଇଠି ଆପଣମାନଙ୍କର 21-22 ଦେଇଛି। ଡିଫରେନ୍ସ କେତେ? 1998। ଆକୁ ଆମେ 2000 କହିଦେଇପାରିବା। ତାପରେ ଯେଉଁଟା ହେବ ତା ଦେହରେ ଆମେ ଦୁଇ, ଏଠି ଦୁଇ ବଢ଼େଇଛେ, ଏଠି ଦୁଇ କମେଇଦେବା। 2000ରୁ ଏଠି 1378। ସୋ 2000ରୁ ଆମେ ଯଦି 1400 ମାଇନସ୍ କରିବା, କେତେ ଆସିବ? ଟୋଟାଲ୍ 600। 600 ହେଲେ ଏଠି ଆକ୍ଚୁଆଲି 1400 ବଦଳରେ ଆମେ ଏକ୍ସଟ୍ରା କେତେ ହଟେଇଛେ? ଆଚ୍ଛା, ଏଠି ଡାଇରେକ୍ଟ 8 8 ଅଛି ନା, ଆମକୁ ଇଜି ହେଇଯିବ। ଆମେ କାହିଁକି ଏକ୍ସଟ୍ରା ଇଏ କରିବା? 1378, 0 2, ଏଠି 6, 620। 620 ହେବ କରେକ୍ଟ ଆନ୍ସର୍ ଅପସନ୍ ଡି। ଆପ୍ରୋକ୍ସିମେଟ୍ ନେବାକୁ ପଡ଼ିବନି, ଅଲରେଡ଼ି ସେଟା କ୍ୟାନସେଲ୍ ହେଇକି ଇଜି ଥିଲା। 104, in which of the following years the increase in per capita budgetary allocation is more than one third of the budgetary allocation of previous year? ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରିବେ? ସବୁବେଳେ ରାଇଟ୍ ସାଇଡ଼୍ରୁ ଦେଖିବେ। In which of the following year the increase in per capita budgetary allocation is more than one third of the budgetary allocation of previous year? ଯେତେବେଳେ ୱାନ୍ ଥାର୍ଡ଼ ବଢ଼ୁଛି, ତାମାନେ ଭାବନ୍ତୁ, ୱାନ୍ ଥାର୍ଡ଼ ମାନେ ଆପଣମାନଙ୍କର ତିନିରେ ଏକ ବଢ଼ିଯିବ, ଚାରି ହେଇଯିବ। ତାମାନେ 4/3 ମଲ୍ଟିପ୍ଲାଏ କଲେ ଆନ୍ସର୍ ମିଳିଯିବା ଦରକାର। 4/3 ମଲ୍ଟିପ୍ଲାଏ କରିକି ଦେଖିବା। ସୋ ଏଠି ଦେଖନ୍ତୁ, 4/3 ମଲ୍ଟିପ୍ଲାଏ କରିବା। 1378ରେ ଆମେ 4/3 ମଲ୍ଟିପ୍ଲାଏ କରିବା। ତିନିରେ କ୍ୟାନସେଲ୍ କଲେ 3 ଇଣ୍ଟୁ 4 12, 17 ହେଲେ 3 5 15, 28 ହେଲେ 3 9 27। ଆପ୍ରୋକ୍ସିମେଟ୍ ଏତେ ହେଉଛି? 9 4 36, କ୍ୟାରି କଲା 3, 9 4 5 20, 3 23, କ୍ୟାରି କଲା 2, 4 4 16, 16 2 18, 1836 ହେଇଛି ନା 1505। ତାମାନେ ଦେଖନ୍ତୁ, ଏଇଠି ଯେଉଁ ଗ୍ରାଫର ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଉଛି, ଯେଉଁମାନେ 11th 12th ମାନେ +2 ତ ଯେଉଁମାନେ କରିଥିବେ, ଏତିକି ତ ବୁଝିପାରୁଥିବେ। ଗୋଟେ ସ୍ଲୋପ୍ ବୋଲି ଗୋଟେ ଜିନିଷ ଥାଏ। ଏତିକି ସ୍ଲୋପ୍ରେ ଯଦି ୱାନ୍ ଥାର୍ଡ଼ ହେଉନି, ତାମାନେ ଏଇଟା ବି ପାଖାପାଖି ଅଛି, ସେଥିରେ ବି ୱାନ୍ ଥାର୍ଡ଼ ହେବନି। ଏଇଟା 1800 ସମଥିଙ୍ଗ ହେଉଥିଲା ନା, ମାନେ ବିଗ୍ ଗ୍ୟାପ୍ ଅଛି। ସୋ ଡାଇରେକ୍ଟ ଆମେ ଲାଷ୍ଟକୁ ଯିବା। ଆମକୁ ଏଇଠି ଜଣାପଡ଼ିଲେ ଏଇଟା ହେବାର ବି ଚାନ୍ସ ନାହିଁ। ଲାଷ୍ଟଟା ଚେକ୍ କରିବା। 1998ରେ ଆମେ ମଲ୍ଟିପ୍ଲାଏ କରିବା ଫୋର୍, ୱାନ୍ ଥାର୍ଡ଼ ନା, ୱାନ୍ ଥାର୍ଡ଼ରୁ ଅଧିକ ଇନକ୍ରିମେଣ୍ଟ କରିବ। ଚେକ୍ କରିବା। ତିନିରେ କ୍ୟାନସେଲ୍ କଲେ 3 ଇଣ୍ଟୁ 6 ହେଲେ 18, 3 ଇଣ୍ଟୁ 6 ହେଲେ 18, 3 ଇଣ୍ଟୁ 6 ହେଲେ 18, 24 24 24, 4 6 6 2, 2664 ହେବ। ବୁଝାପଡ଼ୁଛି? ଦେଖନ୍ତୁ, ଏଇ ଯେଉଁ ମୁଁ ମଲ୍ଟିପ୍ଲିକେସନ୍ କଲି 4 6 6 6 ସହିତ, ବ୍ୟାକ୍ ଅଫ୍ ମାଇଣ୍ଡ କ'ଣ ଚାଲିଥାଏ? ଏଇଠି 6 6 6ରେ 4 ମଲ୍ଟିପ୍ଲାଏ ହେଉଛି। 24 ପରେ 2 କ୍ୟାରି କରିବ, ଏଗେନ୍ 26, I mean 24 ହେବ, 4 2 6 ହେବ। ତାପରେ ଆଉ ଗୋଟେ ଥର ସେମିତି ରିପିଟ୍ ହେବ। ତାପରଟା 24 ଯେଉଁ 2 ରହିବ, ସେଥିପାଇଁ 2664 କଲି। ତାମାନେ ଏଇଠି 2664 ହେବା କଥା, କିନ୍ତୁ 266 2674 ଅଛି। ତାମାନେ ୱାନ୍ ଥାର୍ଡ଼ରୁ ଅଧିକ ଅଛି। ବୁଝା ପଡ଼ୁଛି? ସୋ କେଉଁ ଇୟର୍ରେ ହେଲା? 22-23 ପାଇଁ। କେତେ ନମ୍ବରରେ ଥିଲା? 22-23 ହେଲେ ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଲେଖିଛି, what is percentage increase in per capita budgetary allocation 22-23 in comparison to 18-19? 18-19ରୁ 22-23କୁ check କରିବା। 18-19, 22-23। 18-19ରେ କେତେ? 1378। 22-23ରେ କେତେ? 2674। ମାନେ ପାଖାପାଖି ଡବଲ୍, ଆପ୍ରୋକ୍ସିମେଟ୍ 50% ଭଳିଆ ଡବଲ୍ ହେଇଛି। 50% ଭଳି। ଆଚ୍ଛା, ଡବଲ୍ ହେଇଛି ମାନେ 100% କହିବା ନା, ପାଖାପାଖି 100% ବରାବର ହେଇଛି। ତ ଦେଖିବା, ଚେକ୍ କରିବା ପାଇଁ ପଡ଼ିବ। 94 ଅଛି, 99 ବି ଅଛି, ସେ ଦୁଇଟା ଭିତରୁ ଗୋଟେ ହେବ, ବଟ୍ ଚେକ୍ କରିବା କେତେ ଏଠି ବଢ଼ିଛି। 2764, 2674 ମାଇନସ୍ କରିବା 1378। 14ରୁ 8 ଗଲେ 6, 6 ହେଲେ ଏଠି 9, 15ରୁ 3, I mean 5 3 ଗଲେ 2, 1, 1296। 1378ର କେତେ ପରସେଣ୍ଟ ହେବ? 9 ତ ଡେଫିନେଟଲି ପଡ଼ିବ ଏଇଠି। 9 ପଡ଼ିଲେ କେତେ ହେଉଛି? I mean decimal point 0, 0.9। ତାପରେ 100 ମଲ୍ଟିପ୍ଲାଏ କଲେ ପରସେଣ୍ଟେଜରେ ମିଳିବ। ସୋ 0.9 ହେଲେ କେତେ ହେବ? ଏଇଠି 0, ତାପରେ 9 ମଲ୍ଟିପ୍ଲାଏ କରନ୍ତୁ। 9 9 72, 7, 9 7 63, 7 70, କ୍ୟାରି କଲା 7, 9 3 9 3 27 ପ୍ଲସ୍ 7 34, କ୍ୟାରି କଲା 3, 9 3 12। ଏଠି କେତେ ଆସିଲା? 10ରୁ 2 ଗଲେ 8, ଏଠି 5, ତାପରେ ଏଠି ରହିଲା 5, 558, ତାପରେ ଏଗେନ୍ 0 ଆସିବ, 5580। 13 ସହିତ ଯଦି ଆମେ 4 ମଲ୍ଟିପ୍ଲାଏ କରୁଛେ, 52 ହେଉଛି। ମାନେ ଆପ୍ରୋକ୍ସିମେଟ୍ 13ରେ ଆମେ 4 ମଲ୍ଟିପ୍ଲାଏ କରିପାରିବା। 55 ଏଠି ଅଛି ନା ଲେଫ୍ଟରେ? ସୋ 94, 94 ସମଥିଙ୍ଗ ଆସିବ। 0.94 ମାନେ ଲାଷ୍ଟରେ 100 ମଲ୍ଟିପ୍ଲାଏ କଲେ ଆମକୁ ପରସେଣ୍ଟେଜ୍ ମିଳିବ। ବୁଝିପାରୁଛନ୍ତି? କାଲକୁଲେସନ୍ ଏଇ ଜାଗାରେ ହେଉଛି। 0.94 ଇଣ୍ଟୁ 100 କଲେ 94 ପଏଣ୍ଟ ସମଥିଙ୍ଗ ଆସିବ। ଆମକୁ ସବୁ କାଲକୁଲେସନ୍ କରିବା ଦରକାର ନାହିଁ। 94 ଆସିଗଲା ତ 94.05, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଟୋଟାଲ୍ 105 ପର୍ଯ୍ୟନ୍ତ କୋଶ୍ଚିନ୍ ସରିଲା। 106ରୁ 111, ଏଇଟା କେତେ ପର୍ଯ୍ୟନ୍ତ ଅଛି ଟୋଟାଲ୍? 106ରୁ 111, ତାପରେ 15, ହଁ, 115 ପର୍ଯ୍ୟନ୍ତ ଅଛି। 106 ନମ୍ବର ଆମେ ପହଞ୍ଚିଗଲେ। ଦେଖନ୍ତୁ, 106ରୁ 111। ଆଚ୍ଛା ଦେଖନ୍ତୁ, ଏଇଠି କୋଶ୍ଚିନ୍ରେ କ'ଣ ଦେଇଛି?
ଇନଷ୍ଟ୍ରକ୍ସନ୍ ଫର୍ କ୍ୱେଶ୍ଚିନ୍ 106ରୁ 111 ପାଇଁ ଦେଇଛି। The table below depicts the courier charges for sending 1 kilogram parcel from one city to other. Read it carefully and answer the questions that follow. ଆଚ୍ଛା ଦେଖନ୍ତୁ, ଏଇ ଡିଟୋ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ନା କିଛି ଅଲଗା ଥିଲା, କିନ୍ତୁ ଆମେ କରିଛେ। ଯେଉଁମାନେ ଦେଖିଥିବେ ଡେଫିନେଟଲି ତାଙ୍କର ମନେ ଥିବ। ABCD କରିକି ଦେଇଥିଲା। ଏଇ 10, 15, 25 ଡିଷ୍ଟ୍ରିବ୍ୟୁସନ୍ ଥିଲା, 7 ଥିଲା, 5 ବି ଥିଲା, ABCD ହେଇକି ଲେଖା ହେଇଥିଲା। ଯଦି ସେଇଟା ଆପଣମାନେ ଦେଖିଥିବେ, ଏଇଟା ଆପଣମାନଙ୍କୁ କରିବା ପାଇଁ ବହୁତ ଇଜି ହେଇଯାଇଥିବ। କୋଶ୍ଚିନ୍କୁ ଡାଇରେକ୍ଟ ଯିବା, କାରଣ ଆମକୁ କୋଶ୍ଚିନ୍ର ପ୍ୟାଟର୍ନ ବୁଝା ପଡ଼ିଗଲା, ଟେବୁଲ୍ ବୁଝା ପଡ଼ିଗଲା। 106ରେ ପଚାରିଛି, among the following the courier charges will be least for sending parcel from. Courier charges least ଦରକାର। ଆମେ ସବୁବେଳେ କ'ଣ କରିବା? ପୁରା ଟେବୁଲକୁ ଦେଖିବା, ସବୁଠୁ ଲିଷ୍ଟ କୋଉଠି ଦେଖାଯାଉଛି? ଏଠି 5 ଟଙ୍କା, ଏଠି 5 ଟଙ୍କା। ତାମାନେ କୋଲକାତାରୁ ଆଲାହାବାଦ, କୋଲକାତାରୁ ଆଲାହାବାଦ, ବୁଝିପାରୁଛନ୍ତି? କୋଲକାତାରୁ ଆଲାହାବାଦ ପାଇଁ ସବୁଠାରୁ କମ୍ ଚାର୍ଜେସ୍ ଲାଗୁଛି। ଡାଇରେକ୍ଟ କୋଲକାତାରୁ ଆଲାହାବାଦ ଦେଖନ୍ତୁ ଅପସନ୍ ଅଛି କି ନାହିଁ। ଏ ବିରେ ନାହିଁ। କୋଲକାତାରୁ ଆଲାହାବାଦ, କୋଲକାତା ଟୁ ଦିଲ୍ଲୀ ଅଛି, ତାମାନେ 5 ବାଲା ତ ନୁହେଁ। ତାପରଟା ଚେକ୍ କରିବା, 7 ଟଙ୍କା। କୋଲକାତାରୁ ମୁମ୍ବାଇ, ଏଠି କୋଲକାତାରୁ ମୁମ୍ବାଇ ଦୁଇଟା ଯାକ ସେମ୍, ମାନେ ସେଇ ଜିନିଷକୁ ସେ ପୁରା ଏକଦମ ସିମେଟ୍ରିକ୍ କରିକି ଦେଇଛି। ସୋ 7 ଟଙ୍କା ଲାଗୁଛି, ମାନେ କୋଲକାତା ମୁମ୍ବାଇ ଅପସନ୍। ଏଠି ଆଲାହାବାଦ ଲକ୍ଷ୍ନୌ, ମୁମ୍ବାଇ ଟୁ ଦିଲ୍ଲୀ, କୋଲକାତା ମୁମ୍ବାଇ, ଏଇଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 5 ଟଙ୍କା ଦେଖିଲେ, ତାପରେ 7 ଟଙ୍କା ଦେଖିଲେ, ସବୁ ଅପସନ୍କୁ ନେଇକି ବି ଏଠି ଦରକାର ପଡ଼ିବନି। ଆମେ ପ୍ରାଇସ୍ ଦେଖିକି ଜାଣିପାରୁଛେ ସବୁଠାରୁ ଲୋଏଷ୍ଟ 5 ଟଙ୍କା ଥିଲା, ତାପରେ 7 ଟଙ୍କା ଚେକ୍ କଲେ ହେଇଯିବ। 107, for sending the parcel from Kolkata least charges will be. ସବୁଠାରୁ କମ୍ ଟଙ୍କା କେତେ ଲାଗିବ? କୋଲକାତା ଦେଖନ୍ତୁ, କୋଲକାତାରୁ ଲିଷ୍ଟ ଚାର୍ଜେସ୍ କେଉଁଠି ଲାଗିବ? ଏଇଠି କୋଲକାତାରୁ 5 ଟଙ୍କା ଦେଲେ ଆଲାହାବାଦ, 7 ଟଙ୍କା ଦେଲେ ମୁମ୍ବାଇ। ତାମାନେ ଆଲାହାବାଦ ନହେଲେ ମୁମ୍ବାଇ। ଆଲାହାବାଦ ଥିଲେ ଅପସନ୍ ହେବ, ନହେଲେ ଆଲାହାବାଦ ନଥିଲେ ମୁମ୍ବାଇ ହେବ। ଆଲାହାବାଦ ହେଉଛି, ଦେଖନ୍ତୁ ଅପସନ୍ ଦେଇଦେଇଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବାକି ଚେକ୍ କରିବା ପାଇଁ ପଡ଼ିବନି। ସବୁଠାରୁ କମ୍ କେଉଁଟା ଲାଗୁଛି ସେଇଟା ଚେକ୍, ମାନେ ଡାଇରେକ୍ଟ ଦେଖିବେ। କୋଲକାତା କଥା କହିଛି, କୋଲକାତାର ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ଟ୍ୟାଗ୍ 5 ଟଙ୍କା ଲାଗୁଛି, ବାକି ଚେକ୍ କରିବେ। ସୋ ଆଲାହାବାଦ ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ବୁଝା ପଡ଼ୁଥିବ। ମୁଁ ଏଟାକୁ ଟିକେ କ୍ୱିକଲି କହୁଛି, କାରଣ ଏଇ କୋଶ୍ଚିନ୍ ଆମେ ଡିଟୋ ଡିସ୍କସନ୍ କରିଛେ। 108 number question, for which of the following couriers will charges be different from other three? ଅଲଗା ତିନିଟାରୁ ଡିଫରେନ୍ସ। ସୋ ଏଇଠି ଅଲରେଡ଼ି ଲେଖା ହେଇଛି, ଏଇଟା ଲାଷ୍ଟରେ ଡିଫରେନ୍ସ ହେବ, ଚେକ୍ କରିବା। ମୁମ୍ବାଇ ଟୁ ଆଲାହାବାଦ, ମୁମ୍ବାଇ ଟୁ ଆଲାହାବାଦ କେତେ? ମୁମ୍ବାଇ ଏଇଠି ଅଛି, ଆଲାହାବାଦ ଏଇଠି, 10 ଟଙ୍କା। ତାପରେ ଆଲାହାବାଦ ଟୁ ଲକ୍ଷ୍ନୌ, ଆଲାହାବାଦ ଟୁ ଲକ୍ଷ୍ନୌ, ଆଲାହାବାଦରୁ ଲକ୍ଷ୍ନୌ 10 ଟଙ୍କା। ତାପରେ ଦିଲ୍ଲୀ ଟୁ ଲକ୍ଷ୍ନୌ, ଦିଲ୍ଲୀ କେଉଁଠି ରହିଲା? ଦିଲ୍ଲୀ ଟୁ ଲକ୍ଷ୍ନୌ 10 ଟଙ୍କା। 10, 10, 10, ମାନେ ଲାଷ୍ଟରେ ଯେଉଁଟା ରହିଲା ସେଇଟା ଡିଫରେନ୍ସଟା ଡେଫିନେଟଲି ହେଇଥିବ, କାରଣ ତିନିଟା ଅଲରେଡ଼ି ଆମେ ଦେଖି ସାରିଲେ ଇକ୍ୱାଲ୍ ଅଛି। ତାମାନେ ଦିଲ୍ଲୀ ଟୁ ମୁମ୍ବାଇ ଡିଫରେନ୍ସ ହେଇଥିବ। ଦିଲ୍ଲୀ ଟୁ ମୁମ୍ବାଇ କେତେ ଟଙ୍କା ଅଛି? ଏଇଠି ଦିଲ୍ଲୀ ଅଛି, ଏଇଠି ମୁମ୍ବାଇ, 25 ଟଙ୍କା। ସୋ ଏଇଟା ହିଁ ସବୁଠାରୁ ଡିଫରେନ୍ସ ହେଇଯାଉଛି। ଅପସନ୍ ଡି ହେବ correct answer. Question number 109. If the cost per kilogram is assumed to be directly proportional to the distance between the cities, then it can be inferred that Mumbai is farthest from. ଆଚ୍ଛା, ସୋ ଏଠି ଇନଡାଇରେକ୍ଟଲି କ'ଣ ଦେଲା? କଷ୍ଟ ଯେତିକି ଲାଗୁଛି ସେଟା ଡିଷ୍ଟାନ୍ସ ସହିତ ପ୍ରପୋର୍ସନାଲ, ମାନେ ଡିଷ୍ଟାନ୍ସ ବଢ଼ିଲେ କଷ୍ଟ ବଢ଼ିବ, ଡିଷ୍ଟାନ୍ସ କମିଲେ କଷ୍ଟ କମିବ। ଏଇଠି ଲେଖିଛି ମୁମ୍ବାଇ ସିଟିରୁ ଫାର୍ଦେଷ୍ଟ ସିଟିକୁ ଆମେ ଦେଖିବା, ତାମାନେ ମୁମ୍ବାଇ ଠାରୁ ସବୁଠାରୁ ଅଧିକ ପ୍ରାଇସ୍ ଦୂରରେ ଯିଏ ଅଛି ସେଇଟା ହେଇଯିବ। ଡାଇରେକ୍ଟ ମୁମ୍ବାଇକୁ ଯିବା। ଦେଖନ୍ତୁ, ଇଜି ହେଉଛି, ଆପଣମାନେ ସେ ଅପସନ୍ ଦେଖିବେନି। ମୁମ୍ବାଇକୁ ଆସିଲେ ଫାର୍ଦେଷ୍ଟ ମାନେ କେଉଁଟା? 25 ଟଙ୍କା ଯେଉଁଠି ଲାଗୁଥିବ। ମୁମ୍ବାଇରୁ 25 କେଉଁଠିକି ଲାଗୁଛି? ଦିଲ୍ଲୀକୁ ଯିବା ପାଇଁ। ଡାଇରେକ୍ଟ ଦିଲ୍ଲୀ ଯାଇକି ଚେକ୍ କରନ୍ତୁ। ଦିଲ୍ଲୀ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ୟାକୁ ଯିଏ ବି ଆନ୍ସର୍ କରିଛନ୍ତି, 10, 7, 25, 20 ଏସବୁ ଲେଖିବା ପାଇଁ ଟାଇମ୍ ଯାଇଥିବ, ଏତେ ଦରକାର ନାହିଁ। ଡାଇରେକ୍ଟ ମୁମ୍ବାଇ ଟେବୁଲକୁ ଦେଖିଲେ ଆନ୍ସର୍ ଆସିଗଲା ଦିଲ୍ଲୀ। ଟିକ୍ କରିବେ, ଆଗକୁ ବଢ଼ିବେ, କାରଣ ଅପସନ୍ ଯଦି ନଥାନ୍ତା ଅଲଗା କଥା, ଅଛି ତ ଆଗକୁ ବଢ଼ିବା। 110, cost of sending the parcel from Mumbai to Allahabad and then from Allahabad to Lucknow. ମୁମ୍ବାଇରୁ ଆଲାହାବାଦ, ଆଲାହାବାଦରୁ ଲକ୍ଷ୍ନୌ, ମୁମ୍ବାଇରୁ ଆଲାହାବାଦ, ମୁମ୍ବାଇରୁ ଆଲାହାବାଦ, ଆଲାହାବାଦରୁ ଲକ୍ଷ୍ନୌ, ଆଲାହାବାଦରୁ ଲକ୍ଷ୍ନୌ 10, 10, 20 ଟଙ୍କା, 20 ଟଙ୍କା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସୋ ଆଚ୍ଛା, from the cost directly sending parcel from Mumbai to Lucknow. No, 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 no. ଏଠି କ'ଣ ପଚାରିଛି? The cost of sending parcel from Mumbai to Allahabad and then from Allahabad to Lucknow varies from the cost of directly sending the parcel from Mumbai to Lucknow. ଆଚ୍ଛା, ଇଏ ଟୋଟାଲ କେତେ ଟଙ୍କା ହେଲା? 20 ଟଙ୍କା। ବୁଝା ପଡ଼ୁଛି? ମୁମ୍ବାଇ ଟୁ ଲକ୍ଷ୍ନୌ ଡାଇରେକ୍ଟ ଯଦି ପଠାଇଥାନ୍ତା, ମୁମ୍ବାଇରୁ ଲକ୍ଷ୍ନୌ ଯଦି ଆମେ ପଠାଉଛେ, ମୁମ୍ବାଇରୁ ଲକ୍ଷ୍ନୌ କେତେ ଲାଗୁଛି? 20 ଟଙ୍କା। ତାମାନେ ଏମିତି ଦେଖନ୍ତୁ, ପ୍ରଥମେ ପାର୍ସଲ ଫ୍ରମ୍ ମୁମ୍ବାଇ, ତାପରେ ଆଲାହାବାଦକୁ ଗଲା, ଆଲାହାବାଦରୁ ଲକ୍ଷ୍ନୌ ଗଲା। ଏଇଠି ଲାଗିଲା କେତେ? 10 ଟଙ୍କା। ଏଇଠି ଆଲାହାବାଦରୁ ଲକ୍ଷ୍ନୌ କେତେ? 10 ଟଙ୍କା ଲାଗିଲା। ସେ କହିଲା ମୁମ୍ବାଇରୁ ଲକ୍ଷ୍ନୌ ଯିବା ପାଇଁ କେତେ ଲାଗୁଛି? ଏଠି ବି 10 ଟଙ୍କା। ସେ କହିଲା ଏଇ ଦୁଇଟା ଯେଉଁ ଆମେ ଗୋଟେ ଗୋଟେ ସିଫ୍ଟ ହେଇକି ଯାଉଛେ, ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ କେତେ? I mean ଏଇଟା 20 ଟଙ୍କା। ମୁମ୍ବାଇରୁ ଲକ୍ଷ୍ନୌ 20 ଟଙ୍କା ନା ଏଇଟା ଦେଖନ୍ତୁ। ସୋ ମୁମ୍ବାଇରୁ ଲକ୍ଷ୍ନୌ 20, ଏମାନେ ଭିତରେ ଡିଫରେନ୍ସ କେତେ? No difference, zero, no variance. Option C ହେବ correct answer. Question number 111. Which of the following routes of sending 1 kg of parcel will have no extra cost if the parcel had been sent directly from origin city to To the destination city. ଆଚ୍ଛା, ଡିଫରେନ୍ସ କିଛି ଯଦି ରହିବନି। ଆଚ୍ଛା, ମୁମ୍ବାଇ ଆଲାହାବାଦରୁ ଦିଲ୍ଲୀ ଯିବା ପାଇଁ ଏମିତି ସିଟି ଟୁ ସିଟି ହେଇକି ଗଲେ ଯେତିକି ଟଙ୍କା ଲାଗୁଛି, ଡାଇରେକ୍ଟ ମୁମ୍ବାଇରୁ ଦିଲ୍ଲୀକୁ ଗଲେ ସେତିକି ଲାଗୁଛି ନାଇଁ ଚେକ୍ କରିବା। ସୋ ଦେଖନ୍ତୁ, ମୁମ୍ବାଇରୁ ଆଲାହାବାଦ, ଆଲାହାବାଦ ମୁମ୍ବାଇ 10 ଟଙ୍କା, ଏଇଟା 10 ଟଙ୍କା ଲାଗିଲା। ଆଲାହାବାଦରୁ ଦିଲ୍ଲୀ, ଆଲାହାବାଦରୁ ଦିଲ୍ଲୀ 15 ଟଙ୍କା, 10 15 ଟୋଟାଲ୍ 25 ଟଙ୍କା ହେଉଛି। ମୁମ୍ବାଇରୁ ଦିଲ୍ଲୀ କେତେ ଲାଗୁଛି? ମୁମ୍ବାଇରୁ ଦିଲ୍ଲୀ 25 ଟଙ୍କା ଲାଗୁଛି। ସୋ ଏଇଟା ବରାବର 25 ସହିତ ହେଇଯାଉଛି, ତାମାନେ ଇକ୍ୱାଲ୍ ଅଛି। ମୁମ୍ବାଇରୁ ଆଲାହାବାଦ ଅଲରେଡ଼ି 10 ଆମେ କାଲକୁଲେଟ୍ କରିଛେ। ଆଲାହାବାଦରୁ ଲକ୍ଷ୍ନୌ, ଆଲାହାବାଦରୁ ଲକ୍ଷ୍ନୌ 10 ଟଙ୍କା, 10 10 20 ଟଙ୍କା। ତାପରେ କୋଲକାତାରୁ ଲକ୍ଷ୍ନୌ ଚେକ୍ କରିବା। କୋଲକାତାରୁ ଲକ୍ଷ୍ନୌ, ସରି, ଏଇଟା କ'ଣ ଚେକ୍ କଲେ? ଆମେ ସେକେଣ୍ଡଟା ଚେକ୍ କରିବା ନା। ମୁମ୍ବାଇ ଟୁ ଲକ୍ଷ୍ନୌ, ମୁମ୍ବାଇରୁ ଲକ୍ଷ୍ନୌ ସବୁ ଇରେଜ୍ କରିଦେବା। ମୁମ୍ବାଇ ଟୁ ଲକ୍ଷ୍ନୌ କେତେ ଲାଗୁଛି? 20 ଟଙ୍କା। ଇଏ 10 10 20, ଇଏ ଟୋଟାଲ୍ ବି 20 ଟଙ୍କା ଲାଗୁଛି, ତାମାନେ ଏଇଟା ବି ଇକ୍ୱାଲ୍ ହେଲା। କୋଲକାତା ଆଲାହାବାଦ ଲକ୍ଷ୍ନୌ, କୋଲକାତାରୁ ଆଲାହାବାଦ କେତେ ଲାଗୁଛି? କୋଲକାତା ଟୁ ଆଲାହାବାଦ ଏଇଠି ପାଖରେ ଅଛି। କୋଲକାତା ଟୁ ଆଲାହାବାଦ 5 ଟଙ୍କା। ତାପରେ ଆଲାହାବାଦରୁ ଲକ୍ଷ୍ନୌ, ଆଲାହାବାଦରୁ ଲକ୍ଷ୍ନୌ 10 ଟଙ୍କା, 10 ଟଙ୍କା। ତାପରେ କୋଲକାତାରୁ ଲକ୍ଷ୍ନୌ କେତେ? ଲକ୍ଷ୍ନୌ କୋଲକାତା, କୋଲକାତାରୁ ଲକ୍ଷ୍ନୌ 15 ଟଙ୍କା। ତାମାନେ କେତେ ହେଲା? ଏମାନେ 10 5 10 15, ଏଇଟା ବି 15, ତାମାନେ ତିନିଟା ଯାକ ଇକ୍ୱାଲ୍ ହେଉଛି। ମୁମ୍ବାଇରୁ ଆଲାହାବାଦ, ଆଲାହାବାଦରୁ ଦିଲ୍ଲୀ ଯାଆନ୍ତୁ କିମ୍ବା ମୁମ୍ବାଇରୁ ଦିଲ୍ଲୀ ଯାଆନ୍ତୁ, ପାର୍ସଲକୁ ସେଣ୍ଡ କରନ୍ତୁ, ଯେତିକି ଟଙ୍କା ଦୁଇଟି କେସ୍ରେ ସେମ୍ ଲାଗୁଛି। ଆଣ୍ଡ ଏଠି ବି ସେମ୍, ଏଠି ବି same. So all of these ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? 112ରୁ 115, ଇନଷ୍ଟ୍ରକ୍ସନ୍ ଫର୍ କ୍ୱେଶ୍ଚିନ୍ 112ରୁ 115। Study the following data carefully and answer the questions given below. ଲେଖିଛି Q is 80 kilometer from the, ଆଚ୍ଛା, ଆମକୁ 115 ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ ନା, ଏଇଠି ଡାଇରେକ୍ସନ୍ ବାଲା ଦେଇଛି। ସୋ ଆମେ କ'ଣ କରିବା? ଟିକେ ପେଜ୍ ଇରେଜ୍ କରିକି ଜାଗା ବନେଇବା ଯେଉଁଠି ଆମକୁ ଇଜି ହେବ ଡ୍ର କରିବା ପାଇଁ। ସୋ ଦେଖନ୍ତୁ, ଟୋଟାଲ୍ 30 ମିନିଟ୍ ଆରାଉଣ୍ଡ ହେଇଗଲାଣି, ଆମେ ସବୁତିକ କୋଶ୍ଚିନ୍କୁ ଡିସ୍କସନ୍ କରୁଛେ। ସବୁକିଛି କୋଶ୍ଚିନ୍ ଆପଣମାନଙ୍କୁ ଆଶା କରୁଛି ବୁଝା ପଡ଼ୁଥିବ। ଯେଉଁ ବି ଜାଗାରେ ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ ବତେଇବେ। ଏକ୍ଜାମିନେସନରେ କୋଶ୍ଚିନ୍ ଡିଫିକଲ୍ଟ ନୁହେଁ, ଟ୍ରିକି ଆସୁଛି। ସୋ ଆପଣମାନଙ୍କର ପ୍ରାକ୍ଟିସ୍ ଜରୁରୀ ଅଛି, କାରଣ ସବୁ କାଲକୁଲେସନ୍ ଆପଣମାନଙ୍କୁ ଜଣା ଅଛି, କିନ୍ତୁ ଛୋଟିଆ ଛୋଟିଆ ମିଷ୍ଟେକ୍ ଆପଣମାନେ କରିକି ଆସୁଛନ୍ତି ଏକ୍ଜାମିନେସନରେ, ଯେଉଁଥିପାଇଁ କି ଲାଷ୍ଟରେ ଭାବିବା ପାଇଁ ପଡ଼ୁଛି କି ଏମିତି ନ କରିଥିଲେ ହେଇଥାନ୍ତା। ମାନେ ପୂର୍ବରୁ ସେଇଥିପାଇଁ କୁହାଯାଏ କି ବ୍ୟାଟେଲ୍ କରିବା ପୂର୍ବରୁ, ଯୁଦ୍ଧ କରିବା ପୂର୍ବରୁ ପ୍ରଥମରୁ ପ୍ରାକ୍ଟିସ୍ ଏତେ ଜବରଦସ୍ତ ହେବା ଦରକାର, ମାନେ ସ୍ୱେଟ୍ ଏତେ ବାହାରିବା ଦରକାର କି ଯୁଦ୍ଧରେ ଏତେ ବ୍ଲିଡ୍ କରିବାକୁ ନ ପଡ଼ିବ ଯେମିତି। ବୁଝା ପଡ଼ିଲା? ସୋ ଏଠି ଲେଖିଛି କ'ଣ ଦେଖନ୍ତୁ, Q is 80 kilometer to north east of P. So P କୁ ଏଇଠି ନେଇଯିବା। ପି ର ନର୍ଥ ଇଷ୍ଟରେ ଦେଖନ୍ତୁ, ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ପି ର ନର୍ଥ ଇଷ୍ଟ ମାନେ ଏଇ ଡାଇରେକ୍ସନରେ କ୍ୟୁ ଅଛି। କେତେ କିଲୋମିଟର ଦୂରରେ? 80 କିଲୋମିଟର ଦୂରରେ। M is 10 kilometer directly to the south of T. Relation କିଛି ନାହିଁ। ଏମ୍ ସହିତ ଏମ୍ ହେଲା ଟି ର ସାଉଥରେ, ତାମାନେ ଟି ତଳେ ଏମ୍ ତା ଉପରେ, ସାଉଥ ଅଫ୍ ଟି 10 କିଲୋମିଟର। କ୍ୟୁ ହେଉଛି 20 kilometer directly from west of M. M ର ୱେଷ୍ଟରେ କିଏ ଅଛି? କ୍ୟୁ। ଆଚ୍ଛା, କ୍ୟୁ ତ ଏଇଠି ଅଛି, ସୋ ଏମ୍ଟାକୁ ଏଇଠି ରଖିବା। ଏମ୍ ର ୱେଷ୍ଟରେ କ୍ୟୁ କେତେ କିଲୋମିଟର ଦୂରରେ? 20 କିଲୋମିଟର ଦୂରରେ। ତାପରେ P is 30 kilometer directly from east of R. P ହେଉଛି ଆର୍ ର ଇଷ୍ଟରେ, ତାମାନେ ଆର୍ ଏଇଠି ଥିବ, ପି ତାର ଇଷ୍ଟରେ ରହିଲା। ବୁଝିପାରୁଛନ୍ତି? ଆର୍ ର ଠିକ୍ ରାଇଟ୍ ସାଇଡ୍ ମାନେ ଇଷ୍ଟ, ଯେଉଁଠି ଆମେ ଆର୍ ନେଉଛେ ତାର ଇଷ୍ଟ ଡାଇରେକ୍ସନରେ। ଡାଇରେକ୍ସନ୍ ଆପଣମାନଙ୍କୁ ଯେମିତି କିଛି କନଫ୍ୟୁଜନ୍ ନ କରାଏ। ଏଇଠି ଷ୍ଟ୍ରେଟ୍ ଲାଇନ୍, ଏଇଠି ଏମିତି ଇନକ୍ଲାଇନ୍, ଏଇଠି ଏମିତି straight line. R to P distance କେତେ? P is 30 kilometer directly to the east of R, 30 kilometer, ଏଇଟା ହେଲା 30 kilometer. T is 40 kilometer directly to the west of K. T K ର ୱେଷ୍ଟରେ ଅଛି, ତାମାନେ କେ ଏଇଠି। ଆଚ୍ଛା, ଏମ୍ ଅଲରେଡ଼ି ଆମେ ଏଇଠି ପ୍ଲେସ୍ କରିସାରିଛେ। ଏମ୍ ର ଅପୋଜିଟ୍ ଡାଇରେକ୍ସନରେ ଟି ଏଇପଟରେ ଅଛି। ତାପରେ ଟି ଠାରୁ କେ କେତେ ଦୂରରେ ଅଛି? ଏଇଠୁ, ଆରେ ୟାର, ଏଇଠି ଇ କୁ ହଟେଇଦେବା, ଏଇଠି K. T is 40 kilometer directly to the west of K. K ର ୱେଷ୍ଟ ରହିଲା, ୟେସ୍। କେତେ କିଲୋମିଟର? 40 କିଲୋମିଟର। ତାପରେ କ'ଣ ଦେଇଛି? R is 8 kilometer directly to the north of L. L ର ନର୍ଥରେ, ତାମାନେ ଏଲ୍ ଏଇଠି ଆସିଯିବ। ବୁଝା ପଡ଼ୁଛି? ଆର୍ ହେଇଗଲା। ଆର୍ ହେଉଛି ଏଲ୍ ର ନର୍ଥରେ, ମାନେ ଉପର ଡାଇରେକ୍ସନ୍ ରହିବ 8 କିଲୋମିଟର। ସରିଲା। ଡାଇରେକ୍ସନ୍ ଏତିକି ହେଇଗଲା ପରେ ଆମେ କୋଶ୍ଚିନ୍ ଆନ୍ସର କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଟୋଟାଲ ଆମେ ଏମିତି ସିଲେକ୍ଟ କରିଦେବା, ପୁରା ତଳକୁ ନେଇଯିବା ଯେଉଁଠି ଆମକୁ କାଲକୁଲେସନ୍ ଦରକାର, କୋଶ୍ଚିନ୍ ଯେଉଁଠି ଦରକାର ସେଇଠି ଥାଉ। ଦେଖନ୍ତୁ, 112 ଦେଇଛି, 112 ଦେଇଛି, which is the southern most town among the town given in the data? Southern most town କେଉଁଟା ହେବ? ସବୁଠାରୁ ସାଉଥ୍ ମାନେ ସାଉଥ୍। ଦେଖନ୍ତୁ, ଯଦି ଲାଇନ୍ ଡ୍ର କରିବା, ଏଲ୍ ସବୁଠାରୁ ସାଉଥ୍ରେ ଅଛି। ବୁଝା ପଡ଼ୁଛି କି ନାହିଁ? ଆଚ୍ଛା, ଜଷ୍ଟ ଏ ସେକେଣ୍ଡ। ଇଏ 40 କିଲୋମିଟର, 40 କିଲୋମିଟର ହେଲେ, 80ରୁ ହେଲେ ଏଇଟା ତ 40ରୁ କମ୍ ହେବ। ସୋ ହଁ, ସବୁଠାରୁ ସାଉଦର୍ନ ମୋଷ୍ଟରେ କିଏ ଅଛି? ଏଲ୍ ଅଛି। ସୋ ଅପସନ୍ ବି ହେବ। ଏଲ୍ ନ ହେଇକି ଟି କିମ୍ବା କେ ତ ଦୁଇ ଜଣ ଇକ୍ୱାଲ୍ ହେଇଥାନ୍ତେ। ଟି କିମ୍ବା କେ ନାହିଁ ତ ଏଲ୍ ହେବ। So option definitely option B ହେବ correct answer. How many towns lie between the easternmost and westernmost town? ଆଚ୍ଛା, ସୋ ଏଇଟା ହେଲା eastern most town. Eastern most town କିଏ? ଏଲ୍ ଆଉ R, I mean western most. Eastern most ହେଲା କେ। ତାଙ୍କ ଭିତରେ କେତେଟା ଟାଉନ୍ ରହିଲେ? ପି ରହିଲା, କ୍ୟୁ ରହିଲା, ଏମ୍ ରହିଲା, ଟି ରହିଲା। ଟୋଟାଲ୍ ଚାରିଟା ଟାଉନ୍ ରହିଲେ, ଫୋର୍ ଟାଉନ୍। ଅପସନ୍ ଡି ହେବ correct answer. Town M is, M କେଉଁ ପଟରେ ଅଛି? ନର୍ଥ ଅଫ୍ କି ଟି, ଟିର ନର୍ଥରେ, ହଁ ବିଲକୁଲ। ତାପରେ ୱେଷ୍ଟ ଅଫ୍ କ୍ୟୁ ଚେକ୍ କରିବା ଆଉ କେଉଁଠି ହେଉଛି କି ନାହିଁ। କ୍ୟୁର ୱେଷ୍ଟରେ ନୋ, କ୍ୟୁର ଇଷ୍ଟରେ। ତାପରେ ସାଉଥ୍ ୱେଷ୍ଟ ଅଫ୍ କେ, କେର ସାଉଥ୍ ୱେଷ୍ଟ ନୋ, କେର ନର୍ଥ ୱେଷ୍ଟରେ ଅଛି। ମାନେ କେର ଏଇ ଡାଇରେକ୍ସନ୍ ନା, ଏଇଟା ହେଉଛି ନର୍ଥ ୱେଷ୍ଟ। କେବଳ ଉପରଟା ଠିକ୍ ହେଇଛି, ଉପରଟା ଠିକ୍। ତାପରେ ଆମେ ଚେକ୍ କରୁଛେ ୱେଷ୍ଟ ଅଫ୍ ଏଲ୍, ଏଲ୍ର ୱେଷ୍ଟରେ ନାଇଁ, ଏଲ୍ର ୱେଷ୍ଟରେ କେହି ନାହାନ୍ତି। ତାହେଲେ ଅପସନ୍ ଏ ହେଇଯିବ correct answer, north of T. ସବୁତିକ ଅପସନ୍ ଚେକ୍ କରିବା ନିହାତି ଜରୁରୀ, କାରଣ ଗୋଟେ ଗୋଟେ ଟାଇମ୍ରେ ଅପସନ୍ରେ କିଛି ଏମିତି ଦେଇଦେଉଛି ତାକି ଆମକୁ ଅପସନ୍ ସବୁ ଦେଖିବା ଜରୁରୀ ପଡ଼ିଯାଉଛି। 115 ଦେଇଛି, which one of the following is true? The westernmost town are R and L. Westernmost, R ଆଉ ଏଲ୍ ତ ୱେଷ୍ଟର୍ନ ମୋଷ୍ଟରେ ଅଛନ୍ତି, ଡେଫିନେଟଲି ଟ୍ରୁ। ଏଇଠି ଦେଖିପାରୁଥିବେ ୱେଷ୍ଟର୍ନ ମୋଷ୍ଟରେ ଆର୍ ଆଉ ଏଲ୍ ଦେଖିପାରୁଛନ୍ତି, ଭିଜିବୁଲ୍ ହେଉଛି। ମୁଁ ଆଉଥରେ ରଙ୍ଗୀନ କରିଦେଉଛି। ଏଇଟା ହେଉଛି ଆର୍ ଆଉ ଏଲ୍ ଅଛନ୍ତି ୱେଷ୍ଟର୍ନ ମୋଷ୍ଟରେ, ସୋ ଏଇଟା ଠିକ୍ ଅଛି। P is to the north west of L, ଏଲ୍ର north ୱେଷ୍ଟରେ। ଏଲ୍ର ନର୍ଥ ୱେଷ୍ଟ ଯଦି ଦେଖିବା, ଏଲ୍ର ନର୍ଥ ହେଲା ଏଇଟା, ୱେଷ୍ଟ ହେଲା ଏଇଟା। ପି ତ ଏପଟରେ ନାହିଁ, ପି ଏପଟରେ ଅଛି। ସୋ ଭୁଲ କହିଲା, ସେକେଣ୍ଡଟା ଭୁଲ ଅଛି। Both T and M are to the east of K. T ଆଉ M east of K, no. କେର ୱେଷ୍ଟରେ ଟି ଅଛି, ନର୍ଥ ୱେଷ୍ଟରେ ଏମ୍ ଅଛି। ଟି ଆଉ ଏମ୍ ଭୁଲ କହିଲା। P is the southernmost town amongst the town mention in the data, no. Southernmost already L M କରିସାରିଛେ। ତାମାନେ ଏଇଠି କେବଳ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏତିକି ଥିଲା ଡାଟା ଇଣ୍ଟରପ୍ରିଟେସନର କୋଶ୍ଚିନ୍। ସବୁତିକ କୋଶ୍ଚିନ୍ ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କଲି। ଆଶା କରୁଛି ଆପଣମାନଙ୍କର କୌଣସି ବି କୋଶ୍ଚିନ୍ରେ ଡାଉଟ୍ ନଥିବ। ଯଦି କୌଣସି ଜାଗାରେ ଲାଗୁଛି କି ମୁଁ କେଉଁଠି ମିଷ୍ଟେକ୍ କରିଛି, ଆପଣମାନେ କମେଣ୍ଟରେ ବତେଇ ପାରିବେ। ମୁଁ ଡାଇରେକ୍ଟ ଆପଣମାନଙ୍କ ସାମ୍ନାରେ କୋଶ୍ଚିନ୍ ଡିସ୍କସନ୍ କଲି। ମୋତେ ଆଉ ଟିକେ ରିଭାଇଜ୍ କରିକି କରିଥିଲେ ମୁଁ ଆଉ ଟିକେ କ୍ୱିକଲି କରିଦେଇଥାନ୍ତି, ଆଉ ଟିକେ କମ୍ ଟାଇମ୍ରେ ହେଇଥାନ୍ତା। ସୋ what ever, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କର କିଛି ବି ଡାଉଟ୍ ନଥିବ। ଯାହା ବି ଡାଉଟ୍ ରହିବ କମେଣ୍ଟରେ ବତେଇବେ। ସବୁ ଭିଡ଼ିଓରେ ଯେମିତି କହେ ସେମିତି ଏଥିରେ ବି କହୁଛି। ଆପଣମାନେ, ଆଚ୍ଛା, ମୁଁ କେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁନି। ଯଦି ଆପଣମାନଙ୍କୁ ଭିଡ଼ିଓ ଠିକ୍ଠାକ୍ ଲାଗୁଥାଏ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଇଚ୍ଛା ଥାଏ ତାହେଲେ କରିପାରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଏଇ କମ୍ୟୁନିଟିକୁ ବଢ଼ାଇବା ପାଇଁ ଆପଣମାନେ ଯଦି ହେଲ୍ପ କରିବେ ତାହେଲେ ବହୁତ ଭଲ ହେବ। ଆଉ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ସବୁତିକ PDF ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଆରାମସେ ବସିକି ପଢ଼ାପଢ଼ି କରନ୍ତୁ। ଏବେ ଏକ୍ଜାମିନେସନ୍ ବଢ଼ିଆ ବଢ଼ିଆ ସବୁ ଏକ୍ଜାମ୍ ଆସୁଛି ଆଗକୁ, ଗୋଟେ କ୍ରାକ୍ କରନ୍ତୁ ଆଉ ଜଲ୍ଦି ଜବ୍ଟା ବଜେଇ ଦିଅନ୍ତୁ। ଏତିକିରେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.